17 ରାଜ୍ୟରେ 6.5 କୋଟି ଜବ୍ ଫ୍ରଡ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ଧରମପାଲ ସିଂର ସହଯୋଗୀ ଜୟରାମ ତିୱାରୀକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ଆକାଉଣ୍ଟରୁ ଜୟରାମ 36 ଲକ୍ଷ ଟଙ୍କା ଉଠାଇଥିଲା। ସୁମିତ୍ରା ପ୍ରଡକ୍ସନ ଦ୍ୱାରା ଧରମପାଲ କରିଥିବା ଫିଲ୍ମର ଥିଲା ସହଯୋଗୀ ପ୍ରଯୋଜକ। ଧରମପାଲ ସିଂ ସହ ମିଶି ଜୟରାମ ଗଢ଼ିଥିଲା ଠକ ସାମ୍ରାଜ୍ୟ। ଜୟରାମକୁ ଭୁବନେଶ୍ୱରରୁ ଇଓଡବ୍ଲ୍ୟୁ ଗିରଫ କରିଛି। ଅନ୍ୟପଟେ ଗତକାଲି ଧରମପାଲକୁ କୋର୍ଟରେ ହାଜର ପରେ 5 ଦିନିଆ ରିମାଣ୍ଡ ଆବେଦନ କରିଛି ଇଓଡବ୍ଲ୍ୟୁ। ଆଜି ଜୟରାମକୁ କୋର୍ଟରେ ହାଜର କରିବ ଇଓଡବ୍ଲ୍ୟୁ। ଜୟରାମକୁ ମଧ୍ୟ ରିମାଣ୍ଡରେ ଆଣି ଧରମପାଲ ସହ ମୁହାଁମୁହିଁ ଜେରା କରିବ ଇଓଡବ୍ଲ୍ୟୁ। ଜୟରାମ ପାଖରୁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାର ବିଭିନ୍ନ ବିଜ୍ଞାପନ ସମ୍ବନ୍ଧୀୟ ଦସ୍ତାବିଜ ଜବତ କରିଛି ଇଓଡବ୍ଲ୍ୟୁ।
ଆମର ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ନାମରେ ଯେଉଁ ଜବ୍ ଫ୍ରଡ଼୍ ଚାଲିଥିଲା, ତାର ମୁଖ୍ୟ ଅଭିଯୁକ୍ତ ଧରମପାଲ ସିଂଙ୍କୁ ଆମେ ବିହାରରୁ ଗିରଫ କରି ସେଠି ପ୍ରଡକ୍ସନ୍ କରି ଟ୍ରାନଜିଟ୍ ୱାରେଣ୍ଟ ବଳରେ ଗତକାଲି ଆମେ ତାଙ୍କୁ ଭୁବନେଶ୍ୱର ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟରେ ଆମେ ପ୍ରଡକ୍ସନ୍ କରିଥିଲୁ। ଜୟରାମ ତିୱାରୀ, ମୁଁ ଏଠି କହି ରଖେ, ସେଇ ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନର ଯେଉଁ ପଇସା ସବୁ ଯାଇଥିଲା ସେ ଆକାଉଣ୍ଟରୁ, ସେ ଯେଉଁ କୋଟି କୋଟି ଟଙ୍କା ସବୁ ଆଦାୟ କରିଛନ୍ତି, ତା ଭିତରୁ କିଛି ପଇସା ଆପଣଙ୍କୁ ଯାହା ଆଗରୁ ଆମେ କହି ରଖିଥିଲୁ, ସୁମିତ୍ରା ପ୍ରଡକ୍ସନ୍ ହାଉସ୍କୁ ବି ଡାଇଭର୍ଟ ହେଇଥିଲା ଏବଂ ସେ ମୁଭିର ପ୍ରଡ୍ୟୁସର ଥିଲେ ଧରମପାଲ ସିଂ। ଆଉ ଏଇ ଯେଉଁ ଆମର ବର୍ତ୍ତମାନ ଯିଏ ଗିରଫ ହେଇଛନ୍ତି ଅଭିଯୁକ୍ତ ଜୟରାମ ତିୱାରୀ, ସିଏ ତାର କୋ ପ୍ରଡ୍ୟୁସର ଥିଲେ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ଆକାଉଣ୍ଟରୁ 35,83,000 ଟଙ୍କା ଏଇ ଯେଉଁ ଜୟରାମ ତିୱାରୀଙ୍କ ପାଖକୁ ଯାଇଛି ଏବଂ ସେ ଆମାଉଣ୍ଟକୁ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି। ଜୟରାମ ତିୱାରୀଙ୍କୁ କାଲି ଆମେ ଭୁବନେଶ୍ୱରରୁ ଗିରଫ କଲୁ ଇଟସେଲ୍ଫ, କାରଣ ତାଙ୍କର ଆମର ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା ସେ ଭୁବନେଶ୍ୱର ଅଛନ୍ତି ଏବଂ ଆମର ଟିମ୍ ଯାଇ ତାଙ୍କୁ ଭୁବନେଶ୍ୱର ଗିରଫ କଲେ। ତାଙ୍କ ପାଖରୁ ମଧ୍ୟ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ, ଏଇ ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନର ବହୁତ ଗୁଡ଼ିଏ ଦସ୍ତାବିଜ ଆମକୁ ମିଳିଛି। ତାଙ୍କ ମୋବାଇଲ ଫୋନ୍ ଯେଉଁଥିରେ ମଧ୍ୟ ବହୁତ ଇନକ୍ରିମିନେଟିଂ ମ୍ୟାଟେରିଆଲ ଅଛି ଏ ସମ୍ବନ୍ଧୀୟ, ତାକୁ ବି ମଧ୍ୟ ଆମେ ଗିରଫ ଜବତ କରିବାରେ ସଫଳ ହେଇଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆଉ ଜଣେ ଠକ ଗିରଫ ହେଲା, ଧରମପାଲର ଘନିଷ୍ଠ ସହଯୋଗୀ ଜୟରାମ ତିୱାରୀ, ଯାହାକୁ ଭୁବନେଶ୍ୱରରୁ ଇଓଡବ୍ଲ୍ୟୁ ଗିରଫ କରିଛି। କେଉଁଭଳି ଭାବରେ ଧରମପାଲ ସହ ମିଶି ଜୟରାମ ତିୱାରୀ ଏହି ଠକ ସାମ୍ରାଜ୍ୟ ଗଠନ କରିଥିଲା ଏବଂ ଜୟରାମ ତିୱାରୀଠୁ କ'ଣ ସବୁ ଅଧିକ ଜବତ କରିଛି ଇଓଡବ୍ଲ୍ୟୁ, ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁ 17 ରାଜ୍ୟରୁ ପ୍ରାୟ 2 ଲକ୍ଷ ଆଶାୟୀ ଚାକିରି ଆଶାୟୀ ଯୁବକଙ୍କୁ ଏମାନେ ଠକିଥିଲେ 6.5 କୋଟି। ଓଡ଼ିଶାରେ ଯଦି ଆମେ ଦେଖିବା, 3 କୋଟିରୁ ଅଧିକ ଠକିଥିଲେ। ପାଖାପାଖି 1 ଲକ୍ଷ ଯୁବକ ଯୁବତୀଙ୍କୁ ଏମାନେ ମଧ୍ୟ ଠକିଥିଲେ। ୟାର ମୁଖ୍ୟ ଯେଉଁ ଅଭିଯୁକ୍ତ ରହିଛି ଧରମପାଲକୁ ବର୍ତ୍ତମାନ କୋର୍ଟରେ ଚାଲାଣ କରାଯାଇଛି। ତାର ରିମାଣ୍ଡ ପାଇଁ ଆବେଦନ କରିଥିଲା ବେଳେ ତାକୁ ମୁକୁଳାଇବା ପାଇଁ ଆସିଥିଲା ତାର ଘନିଷ୍ଠ ସହଯୋଗୀ ଜୟରାମ ତିୱାରୀ। ଜୟରାମ ତିୱାରୀ ଭୁବନେଶ୍ୱରରେ ରହିଥିବା ଇଣ୍ଟେଲିଜେନ୍ସ ଇନପୁଟରୁ ଖବର ପାଇ ଇଓଡବ୍ଲ୍ୟୁ ତାକୁ ମାଡ଼ି ବସିଥିଲା, ତାକୁ ଗିରଫ କରିଛି। ତା ପାଖରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ଯେଉଁଭଳି ଭାବରେ ୟାର ବିଜ୍ଞାପନ ସମ୍ବନ୍ଧୀୟ ଦସ୍ତାବିଜ, ଅନ୍ୟାନ୍ୟ ଦସ୍ତାବିଜ ମଧ୍ୟ ମିଳିଛି, ତାର ମୋବାଇଲ ଫୋନ୍ ମଧ୍ୟ ମିଳିଛି। ତେବେ ଧରମପାଲ ଏହାର ଘନିଷ୍ଠ ସହଯୋଗୀ ଥିଲା। ଏମାନେ ଯେଉଁ ଠକେଇ ଟଙ୍କା ଆଣୁଥିଲେ, ଠକେଇ ଟଙ୍କାରେ ଏସ୍ କରୁଥିଲେ ଆଉ ବିଭିନ୍ନ 6ଟି ଯେଉଁ ସେଲ୍ କମ୍ପାନୀ ରହିଛି, ସେଇ କମ୍ପାନୀରେ ତା ଟଙ୍କାକୁ ଖଟାଉଥିଲେ ଆଉ ଫିଲ୍ମ ମଧ୍ୟ ପ୍ରଡ୍ୟୁସ୍ କରିଥିଲେ। ଗୋଟେ ସୁମିତ୍ରା ପ୍ରଡକ୍ସନ୍ ନାମରେ ଗୋଟେ ପ୍ରଡକ୍ସନ୍ ହାଉସ୍ କରିଥିଲେ। ସେଥିରେ ସେକେଣ୍ଡ ମଦର ନାମରେ ଗୋଟେ ଫିଲ୍ମ କରିଥିଲେ, ମରାଠୀ ଫିଲ୍ମ, ଯାହା 25 ଲକ୍ଷରୁ ଅଧିକ ଟଙ୍କା ଏଥିରେ ବିନିଯୋଗ କରିଥିବା ସେ ନିଜେ ମଧ୍ୟ କହୁଛି। ଏଥିରେ ଇଏ କୋ ପ୍ରଡ୍ୟୁସର ମଧ୍ୟ ଥିଲା, ଧରମପାଲ ସହ ସହଯୋଗ କରିଥିଲା। ତେଣୁ ଏ ଯେଉଁ ଠକ ସାମ୍ରାଜ୍ୟ ରହିଛି, ତାକୁ ତାର ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଏହା ସହ ସେମାନଙ୍କୁ ରିମାଣ୍ଡ ମଧ୍ୟ ଆବେଦନ କରିଛି। 5 ଦିନିଆ ରିମାଣ୍ଡ ଆବେଦନ କରାଯାଇଛି। ସେଭଳି ଭାବରେ ଆଜି କୋର୍ଟ ଚାଲାଣ
ହେମନ୍ତ, ଉଭୟଙ୍କୁ ରିମାଣ୍ଡରେ ନେଇ ଇଓଡବ୍ଲ୍ୟୁ ମୁହାଁମୁହିଁ ଜେରା କରିବାକୁ ପ୍ରୟାସ କରିବ କି?
ହଁ, ନିଶ୍ଚିତ ଭାବରେ ଉଭୟଙ୍କୁ ସେମାନଙ୍କୁ ମୁହାଁମୁହିଁ ଜେରା କରିବ, ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା କରିବ। ଆଉ ୟା ପଛରେ ଆଉ କିଏ କିଏ ରହିଛନ୍ତି, ଆଉ ପଛରେ ଆଉ କେଉଁ କେଉଁ ସଂଗଠନ ରହିଛନ୍ତି କି ଆଉ କେଉଁ କେଉଁ କର୍ମୀ ରହିଛନ୍ତି, ଓଡ଼ିଶାରେ ୟାର କିଏ ଲିଙ୍କ ରହିଛି, ତାକୁ ମଧ୍ୟ ଖୋଜୁଛି ଇଓଡବ୍ଲ୍ୟୁ। ବିଶେଷ କରି ଇଏ କୁହାଯାଉଛି, ଏହା ହେଉଛି ଦେଶର ସବୁଠୁ ବଡ଼ ଜବ୍ ଫ୍ରଡ଼୍। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା, ଯାହାକି ଅବିକଳ ସରକାରୀ ବିଜ୍ଞାପନ ଭଳି ରହିଛି, ସେଥିରେ ବ୍ଲକ କୋଅର୍ଡିନେଟରଠୁ ଆରମ୍ଭ କରି ବିଭିନ୍ନ ପଦପଦବୀ ରହିଛି, ତାର ଠିକ୍ ବିଜ୍ଞାପନ ସରକାରୀ ବିଜ୍ଞାପନ ଭଳି, ବିଶେଷ କରି ଯେଉଁଭଳି ଭାବରେ ଆପଣ ଯେଉଁ date of examination, date of publication, ଏଇସବୁ ପୁରା ଡିଟେଲ୍ ତାକୁ ରହିଥାଏ। ଆଉ ଚାରୋଟି ତାର ସ୍ଥାନ ରହିଛି, ଦିଲ୍ଲୀ, ମୁମ୍ବାଇ, ଭୋପାଳ ଓ ଡେରାଡୁନ। ମୁମ୍ବାଇରେ ହେଡ୍ ଅଫିସ୍ ରହିଛି, ସେଠାରେ ରହି ଧରମପାଲ ଏମାନଙ୍କ ସହିତ ତାଙ୍କର ଇଣ୍ଟରଭ୍ୟୁ ନେଉଥିଲା, ସେମାନଙ୍କ ପରୀକ୍ଷା, ଅନଲାଇନ୍ ପରୀକ୍ଷା ଚାଲିଥିଲା। ତେଣୁ ଯେଉଁ ଆଶାୟୀମାନେ ଥିଲେ ସେମାନେ ଜାଣିବାର କୌଣସି
ବିଲକୁଲ ପୁରାପୁରି ପ୍ଲାନିଂରେ ଏଇ ଠକ ସାମ୍ରାଜ୍ୟ ଚାଲିଥିଲା, ଯେମିତି ଆପଣ ସୂଚନା ଦେଉଛନ୍ତି ହେମନ୍ତ। ଏବଂ ଇଏ ଦେଶର ସବୁଠାରୁ ଜବ୍ ଫ୍ରଡ୍ ଘଟଣା ବୋଲି କୁହାଯାଉଛି। 6.5 କୋଟିର ଜବ୍ ଫ୍ରଡ୍ ଘଟଣା, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ଧରମପାଲକୁ ପୂର୍ବରୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଘନିଷ୍ଠ ସହଯୋଗୀ ତାକୁ ମଧ୍ୟ ଗିରଫ କରାଯାଇଛି, ଆଉ ଜଣେ ଠକ ମଧ୍ୟ ଗିରଫ ହୋଇଛି ଏବଂ ବର୍ତ୍ତମାନ ଦୁହିଁଙ୍କୁ ରିମାଣ୍ଡରେ ନେଇ ଏ ଠକ ସାମ୍ରାଜ୍ୟର ଆହୁରି ଅଧିକ ଗୁମର ଖୋଲିବାକୁ ପ୍ରୟାସ କରିବ ଇଓଡବ୍ଲ୍ୟୁ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।